All Odisha Federation Owner of Security ଆସୋସିଏସନ୍ର ପ୍ରେସିଡେଣ୍ଟ ପ୍ରଦୀପ କୁମାର ଜେନା।
ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ ଷଷ୍ଠତମ ଅଧିବେଶନ?
ଆଜି ଆମର ଷଷ୍ଠତମ ଅଧିବେଶନରେ ଯେଉଁ ରାଲି କରାହେଲା ଯେ ଆମର ସିକ୍ୟୁରିଟି ମହାସଂଘ ଆଜି ପ୍ରଥମରୁ ଆମେ ଷଷ୍ଠ ତକ ଯେଉଁ ଆମେ ମାନେ ସକ୍ସେସ୍ ହେଲୁ। ଆମେ ଷ୍ଟାର୍ଟିଂରୁ କହିଥିଲୁ ଯେ ଛଅଟା ଆମେ ଯଦି ଆମେ କନଫର୍ମ ହେଇଯିବା, ତେବେ ତାହେଲେ ଆମର ଆସୋସିଏସନ୍ ବହୁତ ମଜବୁତ ହେବ। ଲେକିନ୍ ଆମର ଅସୁବିଧା କ'ଣ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଲାଇସେନ୍ସ ପ୍ରାପ୍ତ 775 ସିକ୍ୟୁରିଟି ଓନର୍ ଆସୋସିଏସନ୍ ଯେଉଁ ଅଛନ୍ତି, ବିନା ଲାଇସେନ୍ସ ବାଲା ଯେଉଁ ଏଜେନ୍ସି ମାନେ ରହୁଛନ୍ତି 2000 ପ୍ଲସ୍, ସେମାନେ ନା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି ନା କୌଣସି ଜିନିଷ କରୁନାହାନ୍ତି। ସେମାନେ ବାହାର ମାନେ ବିହାର, ଛତିଶଗଡ଼ରୁ ସେମାନେ ପିଲା ଆଣିକିରି କମ୍ ପଇସାରେ ସେମାନେ ଆସୁଛନ୍ତି। ତାଙ୍କ ମନ ଲକ୍ଷ୍ୟ ରହୁଛି ଓଡ଼ିଶାକୁ ଆମେ ଫାଷ୍ଟ ଯେତେବେଳେ ଯିବୁ ଯେ ଓଡ଼ିଶାରେ ଆମେ ସିକ୍ୟୁରିଟିରେ ଭର୍ତ୍ତି ହେଲା ପରେ ନା ସେମାନଙ୍କର ରହୁଛି ରହିବା ଲାଗି ମିଳିଯାଏ, ଖାଇବା ଲାଗି ମେସ୍ରେ ମିଳିଯାଏ। ସେମାନେ 2-4 ମାସ ମାନେ କାମ କଲା ପରେ ତାଙ୍କର ବ୍ଲୁ ପ୍ରିଣ୍ଟ ମାନେ ବନାଉଛନ୍ତି ଯେ 7000ରେ ଯେଉଁ 12 ଘଣ୍ଟାକୁ ସେମାନେ କାମ କରୁଛନ୍ତି, ବିନା ପଞ୍ଜୀକୃତ ସିକ୍ୟୁରିଟି ଏଜେନ୍ସି ମାନେ ଯେଉଁ ଖଟଉଛନ୍ତି, 2-4 ମାସ ପରେ ସେମାନେ କ'ଣ କରୁଛନ୍ତି, କୁଆଡ଼େ ଲୁଟ ତରାଜ କରିକିରି ସେମାନେ ତାଙ୍କ ଦେଶକୁ ପଳାଉଛନ୍ତି। ସେ ବିନା ପସରାକୁ ଆମେ ଆଜି ପ୍ରତିବାଦ କରିବା ଲାଗି ଆମେ ଆଜି ମାନେ ରାଲି କଲୁ। ଷଷ୍ଠତମ ମିଟିଂରେ ଆମେ ସକ୍ସେସ୍ ବି ହେଲୁ। ଆଗକୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ମାନେ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଲାଇସେନ୍ସ ଯେଉଁ ଆମକୁ 800କୁ ଦେଇଛନ୍ତି, ତା ବ୍ୟତୀତ ଯେଉଁମାନେ ଅଲଗା ଏଜେନ୍ସି ଯେଉଁ 2000 2200 ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟେପ୍ ନେବା ପାଇଁ। ଆଉ ସେମାନଙ୍କୁ ଆମେ କହୁଛୁ ଯେ ଆମେ ଲାଇସେନ୍ସ କର, ନହେଲେ ତ ତୁମର ଦୋକାନ ବନ୍ଦ କର।
Thank you sir.
Satpathy, Narayani security ସର୍ଭିସର proprietor. ଆମର ଏଇ ମହାସଂଘର ମୁଖ୍ୟ ଲକ୍ଷ୍ୟ ନିଜେ ବଞ୍ଚେଇବା, ଅନ୍ୟକୁ ବଞ୍ଚାଇବା। ଖାଲି ଆମେ ମହାସଂଘ ନିଜ ସ୍ୱାର୍ଥ ଦୃଷ୍ଟିରୁ ସଂଗଠିତ ହେଇଯାଉଁ, ସରକାରଙ୍କର ଯେଉଁ ରାଜସ୍ୱ ହାନି ହେଉଛି, ତାକୁ ମଧ୍ୟ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। କାହିଁକି ସମସ୍ତ ସଂସ୍ଥା ଯଦି ପଞ୍ଜୀକୃତ ହୁଏ, ସରକାର ମଧ୍ୟ ରାଜସ୍ୱ ବଢ଼ିବ ଆଉ କ୍ରିମିନାଲମାନଙ୍କ ସଂଖ୍ୟା କମିବ। ସରକାର ପଞ୍ଜୀକୃତ କରିବା ପାଇଁ ଯେଉଁ ନିୟମ କରିଛନ୍ତି, ତାକୁ ଟିକେ ରିଭାଇଜ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସରକାର ବିଗତ 2022 ମସିହାରେ ଗୋଟେ ମିଟିଂ ଡାକିଥିଲେ, ଯାହାକି ଜିରୋ ପଏଣ୍ଟ ଯେଉଁ ଚାଲିଥିଲା ଆଗରୁ ସର୍ଭିସ୍ ଚାର୍ଜ, ତାକୁ 3.85 କରିଛନ୍ତି। କିନ୍ତୁ ଯାହାକି ସମୁଦ୍ରକୁ ଶଙ୍ଖେ ମାତ୍ର। ସେ 3.85 ସର୍ଭିସ୍ ଚାର୍ଜରେ କୌଣସି ସଂସ୍ଥା ଗୋଟେ ସଂସ୍ଥା ଚଲାଇ ପାରିବ ନାହିଁ। ଆମେ ତାକୁ 7%ରୁ 10% ମିନିମମ୍ ସର୍ଭିସ୍ ଚାର୍ଜ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛୁ।
ଆଜ୍ଞା, କ'ଣ କ'ଣ ଦାବି?
ପଞ୍ଜୀକୃତ ସିକ୍ୟୁରିଟିମାନଙ୍କୁ ଆମର ସଂସ୍ଥା ଯେଉଁ ସରକାରଙ୍କୁ ଯେଉଁ ସେବା ଯୋଗାଉଛି, ଆଗ ଆମ ସିକ୍ୟୁରିଟି ଗୋଟେ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଉ। ସିକ୍ୟୁରିଟି ସର୍ଭିସ୍ ଯଦି ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯିବ, ଇଣ୍ଡଷ୍ଟ୍ରି ମାନେ ଯେଉଁ ଫାସିଲିଟି ଦିଆଯିବ, ସେ ଫାସିଲିଟି ମଧ୍ୟ ଦିଆଯାଉ। ସରକାର ଆଜି ପର୍ଯ୍ୟନ୍ତ ଗନମ୍ୟାନ୍ ଅନେକ ଜାଗା ଲଗାହେଇଛି। ତିନୋଟି ନିୟମରେ ଗନମ୍ୟାନ୍ ଲାଇସେନ୍ସ ଦିଆଯାଉଛି: ଗୋଟେ ସେଫ୍ଟି ପାଇଁ, ଗୋଟେ ସ୍ପୋର୍ଟସ୍ ପାଇଁ, ଗୋଟେ ସପ୍ ପାଇଁ। କିନ୍ତୁ ଲକ୍ଷ ଲକ୍ଷ ଗନମ୍ୟାନ୍ କାମ କରୁଛନ୍ତି, ସରକାରଙ୍କ ସଂସ୍ଥା ଜଗୁଛନ୍ତି, ପ୍ରାଇଭେଟ୍ ଯାଉଛନ୍ତି। ସେ ପ୍ରାଇଭେଟ୍ ଜଗିବା ଲାଇସେନ୍ସ ଦିଆଯାଉ, ଇଏ ନିୟମ କରାଯାଉ। ଯେଉଁମାନଙ୍କ ସଂସ୍ଥା ଅଛି, ଯେମିତି ବ୍ୟାଙ୍କରେ ବନ୍ଧୁକ ଦିଆଯାଉଛି, ବ୍ୟାଙ୍କ ମ୍ୟାନେଜର ନାଁରେ ରହୁଛି, ଯେଉଁ ସଂସ୍ଥା କାମ କରୁଛନ୍ତି ସେମାନେ ଆର୍ମିମାନେ ବିୟର କରୁଛନ୍ତି, ଧରିକି ଗନ୍ କାମ କରୁଛନ୍ତି। ସୋ ସିକ୍ୟୁରିଟି ସଂସ୍ଥା ମାଲିକମାନଙ୍କ ନାଁରେ ଗନ୍ ଲାଇସେନ୍ସ ଇସ୍ୟୁ କରାଯାଉ। ସେଇ ଗନ୍ ଧରି ଆମର ଆର୍ମିମାନେ ହେଉ ବା ଟ୍ରେନ୍ ଗନ୍ ଯେଉଁମାନେ ଟ୍ରେନିଂ ନେଇଥିବେ, ସେମାନେ ସେଇ ଗନ୍ ଧରି ସେଫ୍ଟି ଲାଗି ଲାଇସେନ୍ସ ଦେଉଛନ୍ତି, ଗନ୍ମ୍ୟାନ୍ କାମ କରୁଛନ୍ତି। ଇଏ ବଡ଼ ବିରଳ ଉଦାହରଣ। ତେଣୁ ଆମେ ଅନୁରୋଧ କରୁଛୁ, ସିକ୍ୟୁରିଟି ସଂସ୍ଥାମାନଙ୍କୁ ମାଲିକମାନଙ୍କ ନାଁରେ ଗନ୍ ଲାଇସେନ୍ସ ଦିଆଯାଉ, ଯେଉଁ ଗନ୍କୁ ଧରି ଆମର ସିକ୍ୟୁରିଟି ମାନେ ସିକ୍ୟୁରିଟି କାମ କରିବେ, ଅନ୍ୟମାନଙ୍କୁ ସୁରକ୍ଷା ଦେବେ। ଡ୍ୟୁଟି ସରିଲା ପରେ ଆମ ଅଫିସରେ ସେ ଗନ୍କୁ ସେମାନେ ଡିପୋଜିଟ୍ କରିବେ। ଏଇଟା ଗୋଟେ ମଧ୍ୟ ଆମର ଦାବି ରହିଛି। ଆଉ ବଡ଼ ଦାବି ହେଲା, ସରକାର ଯଦି ଲାଇସେନ୍ସ ଯାହାକୁ ଦେଉଛନ୍ତି, ଅନେକ ନିୟମ କରିଛନ୍ତି, ଯାହାର ଲାଇସେନ୍ସ ନାହିଁ ତା ଭିତରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଭଳି ନିୟମ ସରକାର କରିନାହାନ୍ତି। କାହିଁକିନା ଥାନାକୁ ଗଲେ କହୁଛନ୍ତି ଯେ ଆମ ପାଖରେ ସେଭଳି କିଛି ନିୟମ ନାହିଁ ବିନା ଲାଇସେନ୍ସ ବାଲା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାର୍, ଏହା ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ଚାହୁଁଛନ୍ତି?
ପରବର୍ତ୍ତୀ ପ୍ରଥମେ ଆମେ ସଂଗଠିତ ହେଉଛୁ। ସବୁଠୁ ସଂଗଠିତ ଆମର ଯେଉଁ ବଳ ୟୁନିଟ୍ is our power, ଯେଉଁ ଆମେ ଚାହୁଁଛୁ ଆଗ ସଂଗଠିତ ହେବୁ, ତାପରେ ଅନ୍ୟମାନଙ୍କୁ ସଂଗଠିତ କରିବୁ। ଆମେ ଯେଉଁ ସେବା ଦେଉଛୁ, କିନ୍ତୁ ଉତ୍କୃଷ୍ଟମାନର ସେବା ଦେବୁ, ସେଇଟା ହେଉଛି ଆମର ମୁଖ୍ୟ ପ୍ରାୟୋରିଟି। ନମସ୍କାର।
ଧନ୍ୟବାଦ। ପରିଚୟ ଟିକେ।
ନମସ୍କାର, ମୋ ନାଁ ମନୋରଞ୍ଜନ ବେଉରା। ମୁଁ ଅଲ୍ ଓଡ଼ିଶା ସିକ୍ୟୁରିଟି ଓନର୍ସ ଆସୋସିଏସନ୍ ଫେଡେରେସନର ଜଣେ ମେମ୍ବର ଅଛି ଏବଂ MVSF management services private ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆଜି ଆମର 6th federation rally meeting ହେଇଥିଲା, ଯାହାକି ଆମର ମିଟିଂ ଷ୍ଟାର୍ଟ ହେଇଥିଲା ବରମୁଣ୍ଡାଠୁ ନେଇକି ଆମର ଜୟଦେବ ଭବନ ଯାକେ ହେଇଥିଲା। ମୁଖ୍ୟତଃ ଆମର କିଛି ଦାବି ସରକାରଙ୍କ ପାଖରେ ଥିଲା। ସେ ଦାବିକି ଆମେ ସରକାରଙ୍କ ପାଖରେ ଲିଖିତ ଭାବରେ ଜଣାଇଅଛୁ। ପ୍ରଥମ ଦାବି କ'ଣ? ଯେଉଁମାନେ ସିକ୍ୟୁରିଟି ଏଜେନ୍ସି ଚଲାଉଛନ୍ତି, ପ୍ରପର୍ ଲାଇସେନ୍ସ ନେଇକି ସିକ୍ୟୁରିଟି ଏଜେନ୍ସି ଚଲାନ୍ତୁ। ଓଡ଼ିଶାରେ ସମସ୍ତ ସିକ୍ୟୁରିଟି ସଂସ୍ଥାର ଓନରମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଲାଇସେନ୍ସ ନିଅନ୍ତୁ ଏବଂ ସିକ୍ୟୁରିଟି ସଂସ୍ଥାରେ ପଞ୍ଜୀକୃତ କରିକି ସେମାନଙ୍କର ବିଜନେସ୍ କରନ୍ତୁ। ଦ୍ୱିତୀୟ କଥା, ସରକାର ସଂସ୍ଥାମାନଙ୍କରେ, ବିଭିନ୍ନ ସରକାରୀ, ବେସରକାରୀ, ପ୍ରାଇଭେଟ୍ ସଂସ୍ଥାମାନଙ୍କରେ ସେମାନେ ବିଭିନ୍ନ ପ୍ରକାର ଇଏରେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଟେଣ୍ଡର କରୁଛନ୍ତି, ଯାହାକି ୟା ପୂର୍ବରୁ 0.85% ଥିଲା, ଏବେ ତା ମିନିମମ୍ 3.85 to 7% ହେଇଛି। କିନ୍ତୁ ଆମର ସରକାରଙ୍କ ପାଖରେ ଦାବି ହେଉଛି, ସେଇଟା 3.85 to 7% ନ କରି 7% to up to 10% କରନ୍ତୁ, ଯାହାକି ସେଥିରେ ଆପଣ ଜାଣିଥିବେ, ସରକାରୀ ସଂସ୍ଥାରେ ମିନିମମ୍ TDS, GST, TDS 2% କଟିଯାଉଛି। IT TDS 2% କଟିଲା ପରେ ମାଲିକମାନଙ୍କ ହାତକୁ କିଛି ପଇସା ଆସୁନି। ଏବଂ ସେମାନେ ଯଦି ସରକାର ଏହାକୁ ଆମର ଅନୁରୋଧକୁ ରକ୍ଷା କରିକି 7 to 10% କରନ୍ତି, ତେବେ ମାଲିକମାନେ ସେଥିରେ ଉପକୃତ ହେବେ। ତୃତୀୟ ପଏଣ୍ଟ ରହିଲା, ଯେଉଁମାନେ ବି ସରକାରୀ ସଂସ୍ଥା, ଇଣ୍ଡଷ୍ଟ୍ରିଆଲ କମ୍ପାନୀ ହେଉ, ବେସରକାରୀ ସଂସ୍ଥାମାନେ ହେଉ, ଯେଉଁଠି ବି କାମ କରୁଛନ୍ତି, ସେଠି ଗଭର୍ଣ୍ଣମେଣ୍ଟର କିଛିଟା ଗାଇଡ଼ଲାଇନ୍ ରହୁଛି, ଷ୍ଟାଟ୍ୟୁଟାରୀ ଗାଇଡ଼ଲାଇନ୍, ତାକୁ ଫଲୋ କରିକି କାମ କରନ୍ତୁ। ଯେମିତି ESIC, PF, EPF, bonus act, leave act ରହୁଛି, ସେସବୁକୁ ମାନନ୍ତୁ। ମାନିଲା ପରେ ତାହାର ଗୋଟେ ପରବର୍ତ୍ତୀ ସମୟରେ ସମସ୍ତ ଓନରମାନଙ୍କୁ ସେଇଟା ବେନିଫିଟ୍ ହେବ। ଆଉ ଚତୁର୍ଥ ପଏଣ୍ଟ ହେଉଛି, ଯେମିତି ଭାଇମାନେ ଆମର କହିଲେ, ଗନମ୍ୟାନ୍ ଯେଉଁଠି କାମ କରୁଛନ୍ତି, ବିନା ଗନ୍ ଇଏ ରହୁଛି, ସେଥିରେ ଗଭର୍ଣ୍ଣମେଣ୍ଟ ସରକାର ଦୁଇ ପ୍ରକାର ଦେଇଛି। ଗୋଟେ ହେଉଛି ଡବଲ୍ ବ୍ୟାରେଲ୍, DBBL କୁହନ୍ତି, ଆଉ ଗୋଟେ ସିଙ୍ଗଲ୍ ବ୍ୟାରେଲ୍ କହୁଛନ୍ତି, ଯେଉଁଟା ଯାହାକି UN registered ହେଉଛି। ସେମାନଙ୍କୁ ଆମେ କହୁଛୁ, ଯେଉଁମାନେ ଗନ୍ ଲାଇସେନ୍ସ ବାହାର କରିକି ଗନମ୍ୟାନ୍ର କାମ କରୁଛନ୍ତି, ସେମାନେ ସେମାନଙ୍କର UIN number ନିଅନ୍ତୁ ଏବଂ ଡବଲ୍ ବ୍ୟାରେଲ୍ ଯାହା ବି ଯେଉଁଠି ସରକାରଙ୍କର ପ୍ରାପ୍ତ ଅଛି, ଡବଲ୍ ବ୍ୟାରେଲ୍ରେ ଗନ୍ ନେଇକି କାମ କରନ୍ତୁ। Thank you, ନମସ୍କାର।